ଏ ସମୀର ଭାଇ, ଆରେ ତମେ ତ ଲାଟ୍ରିନ୍ ଯାଉଛ, ଆରେ ଲାଟ୍ରିନ୍ ସେ ଜିନିଷ ନେଇ କଣ କରୁଛ?
ଆରେ ଚନ୍ଦନ, ଭଲ ଅଛୁ?
ହଁ ଭାଇ, ଭଲ ଅଛି, ଭଲ ଅଛି। ଆଉ ତମର ସହିତ ଗୋଟାଏ ଜିନିଷ ଦରକାର, ବାଦାମ ଛିଣ୍ଡାଅ ଛିଣ୍ଡାଅ।
ତୁ ଯାହା କହିଲୁ ଆଉ କଣ, ବାଦାମ ମୋର ନିହାତି ଦରକାର ଆଉ।
ଇଏ ସମୀର ଭାଇ, ଆଉ ତମ ବିଷୟରେ ମୁଁ ଗୋଟେ ଭଲ ଜିନିଷ ଜାଣିଛି ଆଉ। ଇଏ ତମେ ତ ଲାଟ୍ରିନ୍ ଗଲାବେଳେ ସେ ହାତରେ ସେ ଜିନିଷଟା କଣ ନେଇଯାଉଛ? ଇଏ ଲାଟ୍ରିନ୍ ଗଲା ଗଲା ସେ ଜିନିଷଟା ହାତରେ ନେଇ କଣ କରୁଛ ତା ବିଷୟରେ ବସି?
ଇରେ ହେଇ, କଣ?
ଇଏ ସମୀର ଭାଇ, ଆଉ ଆମ ସମୀର ଓଡିଶାରେ ଯେତିକ ସବୁ ଭିଉର୍ସ ମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଆଜି ଜଣାଇଦେବି ଆଉ ତମ ବିଷୟରେ ଆଉ।
ଇରେ, ଲାଟିନ କି ଗଲେ ତ ଲୋକ ମଳତ୍ୟାଗ କରିବାକୁ ଯାଆନ୍ତି। ମୁଁ ମଳତ୍ୟାଗ କରିବାକୁ ଯାଇଥିଲି, ତୁ ପୁଣି ଆଉ ଗୋଟେ କଣଟା ଦେଖିଲୁ? ହସିବ ତୋ କଥାରେ ମଣିଷ।
ହଁ, ଆମେ ଜାଣିଛି ଜାଣିଛି, ଆମେ ବି ଲାଟ୍ରିନ୍ ଯାଉ ମାଲ ତ୍ୟାଗ କରିବାକୁ, ହେଲେ ଆମେ ହାତରେ ମୋବାଇଲ ନେଇ ଜାନୁ। ଆଉ ତମେ କଣ ମୋବାଇଲ ନେଇକି ଲାଟ୍ରିନ୍ କି ଯାଉଛ ଆଉ?
ଆରେ ହେଇ, ମୁଁ ଲାଟିନ ଭିତରକୁ ମୋବାଇଲ ନଉଛି, ତୁ କେମିତି ଜାଣିଲୁ ବେ?
ଆଜି ସନ୍ଧ୍ୟା ବେଳେ ତମ ଘରକୁ ଯିବାର ଆଉ ତମେ ଲାଟ୍ରିନ୍ ଯିବାର, ହାତରେ ମୋବାଇଲ ନେଇ ଲାଟ୍ରିନ୍ ପଶିବାର କାରଣ କଣ?
ମତେ ତୋ କଥା ଶୁଣି ପୁରା ହସ ମାରିଲାଣି ରେ ଭାଇ।
ଇଏ ଭାଇନା, କିଣ ପାଇଁ ସାମାନ୍ୟ ହସିବାର?
ଆରେ ଚନ୍ଦନ, ମୁଁ ହସିବିନି ଆଉ କଣ କରିବି କହିଲୁ? ମତେ ଭାରି ହସ ମାଡୁଛି ବା। ତୁ ଯେମିତି କହୁନୁ ଆମ ଭିଉର୍ସକୁ, ଲୋକ ଭାବିବେ ଲାଟ୍ରିନ ଭିତରେ ଗୋଟେ କଣ ବଡ ବିସ୍ଫୋରଣ ହେଇଯାଇଛି କି ବମ୍ ବ୍ଲାଷ୍ଟ ହେଇଯାଇଛି। ଚନ୍ଦନ, ଗୋଟେ କଥା କହିବି, ସକାଳ 7ଟାରୁ ଡ୍ୟୁଟି ଯିବି, ସନ୍ଧ୍ୟା ବେଳେ 6ଟା ବେଳେ ଘରକୁ ଆସିବି। ଭିଡିଓ ବନେଇବୁ ଆମେ କେତେବେଳେ ରେ ଭାଇ? ଏଇ ରାତିରେ 6ଟା ବେଳେ ଆସିଲା ପରେ ରାତିରେ ପୁଣି ଭିଡିଓ ବନା ହବ, ଅଫ୍ ଦିନ ଭିଡିଓ ବନା ହବ। ଯେତେବେଳେ ସମୟ ପାଏନି, ଭିଉଅର୍ସ ମାନଙ୍କୁ ପୁଣି କମେଣ୍ଟର ରିପ୍ଲାଏ ଦବାର ଅଛି, ତାଙ୍କୁ ରିଆକ୍ସନ ଦବାର ଅଛି। ଲାଟ୍ରିନ୍ ଭିତରକୁ ସେଥିପାଇଁ ମୁଁ ମୋବାଇଲଟା ନେଇଯାଏ। ଯେତିକି ସମୟ ମିଳେ ନା, ମୋ ଭିଉଅର୍ସ ମାନଙ୍କ ପାଇଁ ମୁଁ ଦବାକୁ ଚାହେଁ। ତମେ ବା ମତେ ଶିଖେଇଛ ଭାଇ, ଯାହା କରୁଛ କର, ଯିଏ ରିପ୍ଲାଏ କମେଣ୍ଟ କରୁଛି ତାକୁ ରିପ୍ଲାଏ ଦିଅ। ମୁଁ କଣ କରିବି, ସମୟ ତ ଆମ ପାଖରେ ନାହିଁ ଭାଇ। ଆମେ ତ ଲେବର ଶ୍ରେଣୀର ଲୋକ, ଆମେ କରିବୁ କଣ? ବାଧ୍ୟ ହୋଇ ତାକୁ ଧରି ଯିବାକୁ ପଡୁଛି, ଲାଟ୍ରିନ୍ ଭିତରକୁ ଯିବାକୁ ପଡୁଛି, ଯୁଆଡେ ମାନେ ଯୋଉ ଜାଗାକୁ ମୋବାଇଲ ନ ଯିବା କଥା ତାକୁ ଧରି ଆମେ ନଉଛୁ। ଭାଇ, ଖରାପ ଭାବିବେନି, ଆମ ଟିମ୍ ବି ଏତିକି ଚାହୁଁଛି, ଆପଣ ମାନଙ୍କର କମେଣ୍ଟର ରିଆକ୍ସନ ରିପ୍ଲାଏ ସବୁ ଆମେ ଦବୁ। ଟିକେ ଡେରି ହେଇପାରେ କିନ୍ତୁ ଦବୁ। ଭାଇରେ, ଚନ୍ଦନ ଯୋଉ କଥା କହିଲା ତାକୁ କେହି ଖରାପ ଭାବିବେନି, ସେ ଠିକ ଦେଖିଛି, ତାକୁ କେହି ଖରାପ ଭାବିବେନି, କିଛି ଖରାପ ଅର୍ଥରେ ବି ନେବେନି। ଆମର ସମୀର ଓଡ଼ିଶା ଚ୍ୟାନେଲ ସାଧା ଚ୍ୟାନେଲ, ପୁରା ସାଧା ଚ୍ୟାନେଲ।